ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ମୋ ଚ୍ୟାନେଲରେ ଯେଉଁମାନେ ବି ଅଛନ୍ତି, ଲାଗିକି ଥାଆନ୍ତୁ, ଏମିତି ଲାଗିକି ରୁହନ୍ତୁ। ଆମ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ମୁଁ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନଥିଲି, ସୋ ମୁଁ ବହୁତ ଦୁଃଖିତ ଯେ ଭିଡ଼ିଓ ମୁଁ ପୋଷ୍ଟ କରିନଥିଲି। ଆଉ କାହିଁକି ଭିଡ଼ିଓ ପୋଷ୍ଟ କରିନଥିଲି, ମୁଁ କୁଆଡ଼େ ଯାଇଥିଲି, କ'ଣ କରୁଥିଲି, ସବୁ କଥା ମୁଁ ଟେକ୍ନିକ୍ ବିଷୟରେ କହିମି। କଥା କ'ଣ କି, ଯେତେବେଳେ ଗୋଟେ ମଣିଷ ଯେତେବେଳେ କିଛି ନ ପାଏ, ଯେତେବେଳେ କିଛି ୱାର୍କ ପାଏନି, କିଛି କରିବା ପାଇଁ ଯେତେବେଳେ ଇଚ୍ଛା କରେ, କିନ୍ତୁ ତା ପାଇଁ ସେତିକି ତା ପାଇଁ ପ୍ଲାଟଫର୍ମ ସେତିକି ନଥାଏ। ସୋ ସେଇ ଟାଇମ୍ରେ ସେ କ'ଣ କରେ ନା ନିରାଶ ହେଇଯାଏ। ସୋ ମୁଁ ସେମିତି ନିରାଶ ହେଇଯାଇଥିଲି। ସୋ ଭାବିଲି ଗୋଟେ ଜାଗାକୁ ଯାଇକି ଆଗେ ସେଟେଲ୍ ହେମି, ସେଟେଲ୍ ହେଇସାରିଲା ପରେ ମୋ ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ ମୁଁ ଟ୍ରାଏ କରିବି। ସୋ ଗାଇଜ୍, ମାନେ ଏମିତି ଏତେ କ୍ୱେଶ୍ଚନ୍ ହେଇଯାଇଛି ଯେ ମୁଁ କହିବା ପାଇଁ ମୁଁ ପାରିବିନି, ଯେ ଏତେ କ୍ୱେଶ୍ଚନ୍ର ମୁଁ ଆନ୍ସର୍ ଦେଇପାରିବିନି। କିନ୍ତୁ ମୁଁ ଏତିକି କହୁଛି ଯେ ଗୋଟିଏ କ୍ୱେଶ୍ଚନ୍ର ମୁଁ ଆନ୍ସର୍ ଦେଇପାରିବି। ମୋତେ ୱାର୍କ ଦରକାର ଥିଲା। ସୋ ଖାଲି ଘରେ ବସିକି, ସୋ ତା ପାଇଁ କିଛି ୱାର୍କ ଦରକାର। ୱାର୍କ ସହିତ ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍କୁ ଚଲେଇବା, ସେଇଟା ହେଉଛି ଠିକ୍। ଆଉ ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି, ଖାଲି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଖୋଲି କିଛି ଲାଭ ନାହିଁ। ତୁମେ କେଉଁଠି ଗୋଟେ ଜବ୍ କର, ଜବ୍ କରିସାରିଲା ପରେ ତାପରେ ତା ସହିତ ପାର୍ଟ ଟାଇମ୍ ୟୁଟ୍ୟୁବ୍ ଚଲାଅ। ତ ସେଇଟା ସମସ୍ତଙ୍କ ପାଇଁ ବେଟର୍ ହେବ, ମୋ ଧାରଣା, ମୋ କାହିଁକିନା ଆମେ ହେଉଛେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ। ଆମକୁ ସବୁବେଳେ କ'ଣ କାମ ଉପରେ ଫୋକସ୍ କରିବାର ଅଛି, ସବୁବେଳେ ଷ୍ଟ୍ରଗଲ୍ କରିବାର ଅଛି। କାହିଁକିନା ଧର ଆମେ ଷ୍ଟ୍ରଗଲ୍ଟାକୁ ଧର ଆମେ ଷ୍ଟପ୍ କରିଦେବା, ତାହେଲେ ଆଜି ଆମେ ଯେଉଁଟା ଖାଇଛେ ସେଟା ଆମେ ତା ପରଦିନ ଆମେ ଖାଇପାରିବାନି। ସୋ ସେଇଥିପାଇଁ ଆମକୁ ସଦାବେଳେ ଷ୍ଟ୍ରଗଲ୍ କରିବାର ଅଛି ଆଉ ଆଗକୁ ବଢ଼ିବାର ଅଛି। ସୋ ଯେଉଁମାନେ ଭାବୁଛନ୍ତି ନା ମୋତେ ଆଜି ଯେଉଁ 1000 ଟଙ୍କା ମିଳିଛି କି ଯେଉଁ 500 ଟଙ୍କାଟେ ମିଳିଛି, ସେ 500 ଟଙ୍କାଟେ ମିଳିଛି, ମୁଁ ଆଜି 500 ଟଙ୍କାଟା ଖାଇଦେବି, ତା ପରଦିନ ନେକ୍ସଟ ଟାଇମ୍ ଦେଖିବା କ'ଣ ହେଉଛି, ନା ସେଟା ନୁହଁ। ଯେଉଁ 500 ଟଙ୍କାଟେ ମିଳିଛି, ସେଇ 500 ଟଙ୍କାଟାକୁ 250 ଟଙ୍କା ଖର୍ଚ୍ଚ କରିକି ଆଉ 250 ଟଙ୍କାଟା ତୁମ ହାତରେ ରଖିବ ଏମର୍ଜେନ୍ସି। ସୋ ସେଇ 250 ଟଙ୍କାକୁ ହାତରେ ରଖିକି ତାକୁ କେମିତି ଭାବିବ ଯେ ମୁଁ ସେ 250 ଟଙ୍କାଟାକୁ କେମିତି ମୁଁ 2500 କରିବି। ସୋ ସେମିତିଆ ଧର ମାଇଣ୍ଡରେ ରଖିବ, ତାହେଲେ ମୁଁ ଭାବୁଛି, I Hope ଆପଣ କିଛିଟା ବି ସେଭିଂ ରଖିପାରିବ ଆଉ କିଛିଟା ବି ଆପଣଙ୍କୁ ଏମର୍ଜେନ୍ସିରେ କାମ ଦେବ ସେଇ ପଇସା। ଏମିତି ବି ମୁଁ ବହୁତ ଡିପ୍ରେସନ୍ରେ ଥିଲି, ବହୁତ ମାନେ ପୁରା ମୋତେ ଦରକାର ଥିଲା, ଜବ୍ ନିଡ଼୍ ଥିଲା ଆଉ ମନି ନିଡ଼୍ ଥିଲା ମୋତେ। ସୋ ମୁଁ କ'ଣ କରିବି, ମୁଁ ସେଇ ଟାଇମ୍ରେ କିଛି ଭାବି ପାରୁନଥିଲି। ଖାଲି ମୁଁ ମୋବାଇଲ୍ ସାମ୍ନାରେ ଖାଲି ଭିଡ଼ିଓଟା କରିଦେବି, ଘରେ ଶୋଇକି ରହିବି, ପବଜି ଟିକେ ଖେଳିଦେବି। ସେଇ ଟାଇମ୍ରେ ମୁଁ ବି ଏମିତି ହେଇଯାଇଥିଲି ଯେ ପୁରା ନିରାଶ ହେଇଯାଇଥିଲି। ମୁଁ ଆଉ କିଛି ମାନେ କିଛି କ'ଣ କରିମି କ'ଣ ନାହିଁ କିଛି ବି ଭାବିପାରୁନଥିଲି। ସୋ ମୋ ମୁଣ୍ଡକୁ ମୁଁ ଶୋଇଲା ବେଳେ ଭାବିଲି କି ନା, ମୁଁ କିଛି ଗୋଟେ କରିବା ପାଇଁ ଚାହୁଁଛି, କିଛିଟା କଷ୍ଟ କରିମି, ତାହେଲେ କୃଷ୍ଣ ମୋତେ ଦେଖାଦେବେ। ସୋ କଷ୍ଟ ନ କଲେ କୃଷ୍ଣ କିଏ ଦେଖାଦେବେ? କେହି ଦେଖାଦେବେନି। ଆଜିକା ଡେଟ୍ର ନିଜ ସ୍ୱାର୍ଥ, ସମସ୍ତେ ନିଜ ସ୍ୱାର୍ଥରେ ବଞ୍ଚିବା ପାଇଁ ଚାହାନ୍ତି। ନିଜ ସ୍ୱାର୍ଥ ସରିଗଲେ ସମସ୍ତେ ତୁମକୁ ଛାଡ଼ିକି ପଳାନ୍ତି। ମୁଁ ଏଇଟା ଜାଣିଛି, ନିଜେ ବି ଅଗି ଲିଭେଇଛି। ସୋ ସେଇଥିପାଇଁ ମୁଁ ଆସିଲି। ମୁଁ ଏବେ ଅଛି ବାଙ୍ଗଲୋରରେ ଅଛି। ବାଙ୍ଗଲୋର ଗୋଟେ ପ୍ରାଇଭେଟ୍ କମ୍ପାନୀର ଗୋଟେ ଜବ୍ କରିଛି। ତ ହଉ, ମୁଁ କରିବି। ଆଉ ବି ଆପଣମାନଙ୍କୁ ବି କହୁଛି, ଏ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ଷ୍ଟ୍ରଗଲ୍ କର ଭାଇ। ଷ୍ଟ୍ରଗଲ୍ ନ କଲେ କିଛି ହେଇପାରିବନି। ସବୁ ମଣିଷର ମାନେ ସବୁ ମଣିଷଙ୍କର ଗୋଟେ ନା ଗୋଟେ ଆଶା ଅଛି, ବହୁତ କିଛି ଆଶା ଅଛି, ମୁଁ ଆଶା କରିବି, ପେସା କରିବି। ଆଉ ସେସବୁ କ'ଣ ଖାଲିଟାରେ ଆସିବ? ଖାଲିଟାରେ ଆସିବ ନା, ନିହାତି କଷ୍ଟ କରିବାକୁ ପଡ଼ିବ। ସୋ କଷ୍ଟ କର, ଆରାମସେ ଧୀରେ ଧୀର ପାଣି ପଥର କାଟେ। ଆରାମସେ ଧୀରେ ଧୀରେ ସବୁ ସଲ୍ଭ ହେଇଯିବ, ସବୁ ଆରାମସେ ହେବ। ସୋ ଆଜି ତ ଏଇ ଛୋଟିଆ ଭିଡ଼ିଓଟେ ଥିଲା ଆଜି ପାଇଁ। ଆଗକୁ ମୁଁ ଏମିତି ଭିଡ଼ିଓ ଆଣିବି। ସୋ ଖାଲି ମୋ ବିଷୟରେ, ମୁଁ କେଉଁଠି ଅଛି, କ'ଣ କରୁଛି କହିବା ପାଇଁ ଏ ଭିଡ଼ିଓଟା ବନେଇଥିଲି। ସୋ I Hope ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଏଇଟା ତ ମୋ ଜୀବନର ଦୁଃଖ କଥା, ସୋ ସୁଖ ବି କଥା। ଆଉ ଗୋଟେ କଥା, ଯେତେବେଳେ ବି ଦୁଃଖ ଆସୁ, କେବେ ଦୁଃଖ ହେଇକି ନିରାଶ ହେଇଯିବନି ଯେ ମୁଁ ଏଇଟା କରିପାରିବିନି। ଜମା ନିରାଶ ହେବନି। ସଦାବେଳେ ନିଜକୁ ସାହସ ରଖ। ସାହସ ରଖିଲେ ସବୁକିଛି ହେଇପାରିବ। କଷ୍ଟ ଆସୁଛି, ତାକୁ ସହ।
ସହିବା ପାଇଁ ଚେଷ୍ଟା କର, ସହିଲେ ସବୁକିଛି ହେଇପାରିବ। ସୋ ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ମୁଁ ଆଗକୁ ଏମିତି ନ୍ୟୁ ନ୍ୟୁ ବ୍ଲଗ୍ ଆଣିବି, ତାପରେ ଧୀରେ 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 ବ୍ଲଗ୍ ଆଣିବି, କିନ୍ତୁ ସବସ୍କ୍ରାଇବ୍ କର ଆଉ ମୋତେ ମୋଟିଭେଟ୍ ଦିଅ। ଯେହେତୁ ଭାଇ ଆପଣ କିଛି କରିପାରିବେ, ଆପଣ ଷ୍ଟ୍ରଗଲ୍ କରନ୍ତୁ, ଆମେ ତୁମ ସାଙ୍ଗରେ ଅଛୁ, ଏଇଆ କମେଣ୍ଟରେ ମୋତେ ଲେଖ। ଆଉ ଡିସ୍କ୍ରିପ୍ସନ୍ରେ ମୋ ଇନଷ୍ଟାଗ୍ରାମ ID ଦେଇଦେଇଛି ଆଉ ଫେସବୁକ୍ ID ଦେଇଦେଇଛି, ଲିଙ୍କକୁ କ୍ଲିକ୍ କରିକି ମୋତେ ଫଲୋ କର। ଦେଖାଯାଉ ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ତମେ ମୋ ଭାଇ, ମୁଁ ବି ତୁମ ଭାଇ, ସାନ ଭାଇ ହିସାବରେ ହେବି। ଜୟ ଜଗନ୍ନାଥ।